ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ମା ହିଁ ସାହା। ମାଙ୍କ ଆଶିଷ ବିନା ସବୁକିଛି ଅଧା ଆଉ ଅଧୁରା। ସେଇ ମା ଯେତେବେଳେ ଜଗତ କଲ୍ୟାଣ ପାଇଁ ଧରାବତରଣ କରନ୍ତି, ସେତେବେଳେ ସବୁକିଛି ହୁଏ ପବିତ୍ର, ମଧୁମୟ। ଶରତର ନୀଳ ନିର୍ମେଘ ଆକାଶ ତଳେ ହସି ଉଠେ ଧୋବ ଫରଫର କାଶତଣ୍ଡି। ସବୁଜ ଶ୍ୟାମଳରେ ସଜେଇ ହୁଏ ପ୍ରକୃତିର ଅଙ୍ଗରାଗ। ହଁ ଦର୍ଶକ ବନ୍ଧୁ, ଠିକ୍ ଏମିତି ବେଳରେ ପରମ କଲ୍ୟାଣମୟୀ ଜଗଜ୍ଜନନୀଙ୍କ ଆଗମନୀ। ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଆଦ୍ୟାଶକ୍ତି। ମାଙ୍କ ଏହି ପୂଜା ଉପାସନାକୁ ନେଇ ଉତ୍ସବମୟ ଓଡ଼ିଶାର ପୁରପଲ୍ଲୀ। ଶାରଦୀୟ ପୂଜା ଅବସରରେ ମାଙ୍କ ଅମୃତ କଥା ଓ ମହିମାକୁ ନେଇ ସ୍ୱତନ୍ତ୍ର ଅଧ୍ୟାୟ ମହାଦେବୀ। ପୀଠରୁ ମଣ୍ଡପ ଚାଲିଛି ମାଙ୍କ ପୂଜା। ମନ୍ତ୍ର ପାଠରେ ପ୍ରକମ୍ପିତ ଚତୁର୍ଦିଗ। ଆମ ହିନ୍ଦୁ ଧର୍ମଧାରା ସଂସ୍କୃତିରେ ଏହି ଦେବୀ ପୂଜାର ରହିଛି ସ୍ୱାତନ୍ତ୍ର୍ୟତା। ବୈଦିକ ଯୁଗରେ ଆରମ୍ଭ ହୋଇଥିବା ପ୍ରକୃତି ଉପାସନା ଆଜି ମାତୃ ଉପାସନାର ରୂପ ନେଇଛି। କାଳକ୍ରମେ ଏହି ଉପାସନା ପରମ୍ପରାରେ ପରିଣତ ହୋଇଛି। ତେବେ କ'ଣ ରହିଛି ଏହି ଦେବୀ ପୂଜାର ମହତ୍ତ୍ୱ, ଜାଣିବା ସେ ବିଷୟରେ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि भासिनि विष्णुविलासिनि जिष्णुनुते।
ଆରମ୍ଭ ହୋଇଛି ପାର୍ବଣର ଋତୁ। ଧରାବତରଣ କରିଛନ୍ତି ମା ଦୁର୍ଗା। ପୀଠରେ ମୂଳାଷ୍ଟମୀରୁ ଆରମ୍ଭ ହୋଇଛି ଷୋଡ଼ଶ ଉପଚାରରେ ପୂଜା ଆରାଧନା।
मर्दिनि शैलसुते।
ପୀଠରୁ ମଣ୍ଡପ ସବୁଠି ଭକ୍ତିମୟ ପରିବେଶ। ବିଭିନ୍ନ ଶାସ୍ତ୍ର ପୁରାଣରେ ଦେବୀଙ୍କର ଏହି ପୂଜାର୍ଚ୍ଚନାକୁ ନେଇ ହୋଇଛି ବିଶଦ ଆଲୋଚନା। ତେବେ ପାର୍ବଣରେ ଦେବୀଙ୍କ ଆବିର୍ଭାବ ଅସତ୍ୟ ଉପରେ ସତ୍ୟର, ପୁଣି ଅନ୍ୟାୟ ଉପରେ ନ୍ୟାୟର ବିଜୟ ନିଦର୍ଶନ। ମାର୍କଣ୍ଡେୟ ପୁରାଣ ଅନୁସାରେ ଆଦ୍ୟାଶକ୍ତି ମା ଦୁର୍ଗାଙ୍କର ଅର୍ଚ୍ଚନା ସ୍ୱତନ୍ତ୍ର ଭାବେ ବର୍ଣ୍ଣିତ। କୁହାଯାଏ, ଦୁର୍ଗା ହେଉଛନ୍ତି ଦୁର୍ଗାୟେ ଦୁର୍ଗା ପରାୟେ, ଅର୍ଥାତ୍ ଯିଏ ଦୁର୍ଦ୍ଦଶା ଓ ଦୁର୍ଘଟଣାକୁ ମୋଚନ କରିପାରନ୍ତି। ପୁଣି ଅନ୍ୟ ଏକ ଆଲୋଚନାରୁ ଜଣାଯାଏ ଯେ ତାଂ ଦୁର୍ଗା ଦୁର୍ଗା ମାଂ ଦେବୀ, ମାନେ ଯିଏ ପହଞ୍ଚର ବହୁତ ଦୂରରେ। ଏହି ଦେବୀ ଦୁର୍ଗା ମଧୁ କୈଟଭ, ମହିଷାସୁର, ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ, ରକ୍ତବୀର୍ଯ୍ୟ ଆଦି ଅସୁରଙ୍କୁ ନିଧନ କରିଥିଲେ। ଦାନବମାନଙ୍କ ଦୌରାତ୍ମ୍ୟରୁ ଧରାକୁ ରକ୍ଷା କରିବା ପାଇଁ ଆବିର୍ଭାବ ହୋଇଥିଲେ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ବଟ ଅବକାଶରେ ବର୍ଣ୍ଣନା ହେଇଛି, ଯେତେବେଳେ ମହିଷାସୁର ସହିତ ଯୁଦ୍ଧ ହେଲା ଦୁର୍ଗାଙ୍କର, ମହିଷାସୁରଙ୍କ ସାଥିରେ ଦୁର୍ଗାଙ୍କ ସାଥିରେ ଥିବା ବହୁ ଅସଂଖ୍ୟ ଦେବ ଦେବୀ ଥିଲେ ଏବଂ ବିଭିନ୍ନ ପ୍ରକାର ଶକ୍ତି ଦେଇକି ସେମାନେ ସୃଷ୍ଟି ହେଇଥିଲେ। ମଙ୍ଗଳା ସେ ଭିତରେ ମୁଖ୍ୟ ଥିଲେ। କିନ୍ତୁ ମହିଷାସୁର ଏମିତି ଗୋଟିଏ ଝଟକା ମାରିଲା ଯେ ସେଇ ଦେବୀମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାଇକି ପଡ଼ିଲେ। ଏଣୁ ଦୁର୍ଗା କହିଲେ ଯେ ତୁମେମାନେ ଦୁଃଖ କରନି, ତୁମେମାନେ ପ୍ରତ୍ୟେକ ଗାଁର ଅଶ୍ୱତ୍ଥ ଗଛ ହେଉ କିମ୍ବା ଆମ୍ବ ଗଛ ହେଉ, ବରଗଛ ହେଉ, ଏ ଖଜୁରୀ ଗଛ ହେଉ, ଏଇ ତଳେ ତୁମେମାନେ ପୂଜା ପାଇବ। ଏଇଭଳି ଓଡ଼ିଶାର ଏମିତି ଗୋଟିଏ ଗାଁ ନାହିଁ ଯେଉଁ ଗାଁରେ ଶକ୍ତି ପୂଜା ନ ହେଉଛି।
ମହିଷାସୁରର ଅତ୍ୟାଚାରରେ ଥରହର ହେଲା ତ୍ରିଭୁବନ। ସମସ୍ତ ଦେବଗଣ ମହେଶ ବିଷ୍ଣୁଙ୍କ ଚରଣରେ ଶରଣ ପଶିଲେ। ଗୋଲୋକ ବିହାରୀ ବିଷ୍ଣୁ ଓ ମହେଶ ଏକଥା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଜଣାଇଲେ। ମାତ୍ର ବ୍ରହ୍ମା ସ୍ମରଣରେ ଜାଣିପାରିଲେ ମହିଷାସୁର ବର ପାଇ ତ୍ରିପୁର ବିଜୟୀ ହୋଇଛି। କେବଳ ଗୋଟିଏ ନାରୀ ଦ୍ୱାରା ହିଁ ତାର ମୃତ୍ୟୁ ସମ୍ଭବ। ଆଉ ପରିଶେଷରେ ସେହି ଦେବୀଙ୍କ ଜାତ ହେଲା। ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ପବିତ୍ର ଶରୀରରୁ ନିଃସୃତ ହେଲା ଉଗ୍ର ତେଜ। ସମସ୍ତ ତେଜ ରଶ୍ମିରୁ ମହାମାୟା ଜ୍ୟୋତିର୍ମୟୀ ମା ଦୁର୍ଗା ଆବିର୍ଭୂତା ହେଲେ।
ସବୁ ଆଲୋକରେ, ସବୁ ଆରମ୍ଭରେ ତୁ, ସବୁ ଆଲୋକରେ ତୁ।
ମହିଷାସୁର ବିନାଶ ପାଇଁ ମା ଦୁର୍ଗାଙ୍କୁ ସମସ୍ତ ଦେବଗଣ ଅସ୍ତ୍ର ଦାନ କରିଥିଲେ।
ସୂର୍ଯ୍ୟଙ୍କ ତେଜିୟାନ କିରଣ, ବ୍ରହ୍ମାଙ୍କ କମଣ୍ଡଳୁ, ବିଷ୍ଣୁଙ୍କ ଚକ୍ର, ଶିବଙ୍କଠାରୁ ତ୍ରିଶୂଳ, ଇନ୍ଦ୍ରଙ୍କର ବଜ୍ର, ବରୁଣଙ୍କ ଶଙ୍ଖ, ଅଗ୍ନିଙ୍କର ପ୍ରଜ୍ୱଳନ ଶକ୍ତି, ବାୟୁଙ୍କର ଧନୁର୍ବାଣ ଓ ଯମ ତାଙ୍କର କାଳଦଣ୍ଡ ପ୍ରାପ୍ତ ହୋଇ ଦେବୀ ମହାମାୟା ମା ଦୁର୍ଗା ସକଳ ଶକ୍ତିର ଅଧିକାରିଣୀ ହୋଇପାରିଲେ। ପଶୁରାଜ ସିଂହ ଦେବୀଙ୍କ ବାହନ ହେଲେ। ଏହି ଅଲୌକିକ ଶକ୍ତି ଦ୍ୱାରା ସିଂହବାହିନୀ ମା ଦୁର୍ଗା ଶୁମ୍ଭ, ନିଶୁମ୍ଭ ଓ ମହିଷାସୁରକୁ ବଦ୍ଧ କରି ଦେବତାମାନଙ୍କର ମଙ୍ଗଳ କରିଥିଲେ। ସେହିପରି ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବନଦୁର୍ଗାଙ୍କୁ ସ୍ତୁତି କରି ମାଙ୍କ ଆଶିଷ ଭିକ୍ଷା କରିଥିଲେ। ମାଙ୍କୁ ପ୍ରାର୍ଥନା କରି କହିଥିଲେ, ଆତଙ୍କ ନାଶିନୀ ବାରେ ମୋତେ ଦୟା କର, ଏହି ବର ଆଜ୍ଞା ହେଉ ଶ୍ରୀମୁଖେ ତୁମ୍ଭର, ରାବଣକୁ ମାରିଣ ସୀତାଙ୍କୁ ଘେନିଯିବି, ଅଯୋଧ୍ୟା ରାଜ୍ୟରେ ଯାଇ ଅଭିଷେକ ହେବି। ଅକାଳ ବୋଧନ ଦୁର୍ଗାପୂଜା କରି ଶ୍ରୀରାମଚନ୍ଦ୍ର ଦେବୀଙ୍କ କୃପାରୁ ରାବଣ ବଦ୍ଧ କରି ବିଜୟୀ ହୋଇଥିଲେ। ଆଉ ସେହି ବିଶ୍ୱାସକୁ ଆଧାର କରି ଧର୍ମପ୍ରାଣ ଜନତା ଏହି ଦିବସକୁ ବିଜୟା ଦଶମୀ ବା ଦଶହରା ରୂପେ ପାଳନ କରିଥାନ୍ତି। କାଳକ୍ରମେ ପରମ୍ପରାରେ କାହିଁ କେବେଠାରୁ ପାଳନ ହୋଇଆସୁଛି ସାର୍ବଜନୀନ ଦୁର୍ଗାପୂଜା। ପଣ୍ଡିତ ଓ ଗବେଷକମାନଙ୍କ ମତରେ 10 ପ୍ରକାର ବିଘ୍ନ ହରଣ କରୁଥିବାରୁ ଏହାର ନାମ ଦଶହରା ହୋଇଥାଏ ବୋଲି ଜଣାଯାଏ। ଆତ୍ମଗ୍ଲାନି ଅସୂୟା ଚ ଈର୍ଷା ଦ୍ୱେଷଃ ପରୋକ୍ଷବାକ୍ ମିଥ୍ୟା କ୍ରୋଧାଭିମାନ ଚଂ ଅହନ୍ତୁ ନାସିକ ମତମ୍। ଦଶ ବାଧା ଇତି ପ୍ରୋକ୍ତା ନଶ୍ୟନ୍ତୁ ମମ ସର୍ବଦା। ଦେବୀ ମାଙ୍କ ପୂଜା ଦଶହରା ମଧ୍ୟ ଏକ ଉତ୍ସବର ସ୍ମାରକୀ ଭାବେ ପାଳିତ ହୋଇଆସୁଛି। ଏହି ଉତ୍ସବରେ କ୍ଷତ୍ରିୟମାନେ ନିଜର ଅସ୍ତ୍ରଶସ୍ତ୍ର ପୂଜା କରିବା ସହ ସାମରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥାନ୍ତି।
ଷଷ୍ଠୀକଳ୍ପ ତ୍ରିଦିନାତ୍ମକ ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ, ଏ ହେଉଛି ତ୍ରିଦିନାତ୍ମକ ପୂଜା। ଯେଉଁମାନେ ତ୍ରିଦିନାତ୍ମକ ପୂଜା କରିବେ ସେମାନେ ସପ୍ତମୀ ଠାରୁ ଘଟ ସ୍ଥାପନ କରି ଚଣ୍ଡୀପାଠ, ହୋମ ଇତ୍ୟାଦି କରିପାରିବେ। ଗୃହରେ ମଧ୍ୟ ତ୍ରିଦିନାତ୍ମକ ପୂଜା ଯେଉଁମାନଙ୍କର ମାନସିକ ରହିଛି ସେମାନେ ମଧ୍ୟ ଘରେ ତ୍ରିଦିନାତ୍ମକ ପୂଜା ମାଙ୍କର ଷୋଡ଼ଶ ଉପଚାରରେ କରିପାରନ୍ତି, ପଞ୍ଚ ଉପଚାରରେ କରିପାରନ୍ତି, ଦଶ ଉପଚାରରେ ମଧ୍ୟ କରିପାରନ୍ତି। ତା ସହିତ ଚଣ୍ଡୀପାଠ ଆପଣ କରିବେ, ହୋମ ମଧ୍ୟ କରିବେ, ହବନ ବିଧି ରହିଛି। ପୀଠମାନଙ୍କରେ ଯେଉଁ ପୂଜା ହେଉଛି ଷୋଡ଼ଶ ଦିନାତ୍ମକ ପୂଜା, 16 ଦିନ ଧରି ପୂଜା ଚାଲୁଛି। ଆପଣଙ୍କର ବିମଳା ପୀଠ, ଶାରଳାଙ୍କ ପୀଠ, ମା ମଙ୍ଗଳାଙ୍କର ପୀଠ, କଟକ ଚଣ୍ଡୀ, ଯେତେ ପୀଠ ଦେବୀ ଅଛନ୍ତି ଏସବୁ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା, 16 ଦିନ ପୂଜା ହେଉଛି।
ପାର୍ବଣରେ ଏହି ଦେବୀ ଉପାସନାର ମହତ୍ତ୍ୱ ବିଚାରଧାରା ଭକ୍ତମାନଙ୍କୁ ବର୍ଷ ବର୍ଷ ଧରି ଭଗବତ ଚେତନାରେ ମହିମାନ୍ୱିତ କରିଆସିଛି।
ଆଜି ପବିତ୍ର ମହାଷ୍ଟମୀ। ଦେବୀ ପୀଠରେ ହେଉଛି ମହାଷ୍ଟମୀ ପୂଜା। ମଣ୍ଡପରେ ମୃଣ୍ମୟୀ ମାଙ୍କର ମହାସପ୍ତମୀ। ଶାସ୍ତ୍ର ମତରେ ଅନ୍ୟାୟ ଉପରେ ନ୍ୟାୟର, ପୁଣି ଅସତ୍ୟ ଉପରେ ସତ୍ୟର ବିଜୟ ହେଉଛି ଏହି ଦଶହରା। ଦେବୀ ମଙ୍ଗଳକାରିଣୀ, ଅଭୟ ବରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ। ଶରତ ଋତୁରେ ମାଙ୍କୁ ପୂଜା ଉପାସନା କଲେ ମିଳେ ଶକ୍ତି, ଶାନ୍ତି ଆଉ ସମୃଦ୍ଧି। ସେହି ବିଶ୍ୱାସକୁ ଆଧାର କରି ମହାଷ୍ଟମୀରେ ମାଆମାନେ ବ୍ରତ ଧାରଣ କରି ପୂଜା କରୁଛନ୍ତି।
ଆଦ୍ୟ ଶକ୍ତି ମା ଜଗଜ୍ଜନନୀ ଦୁର୍ଗାଙ୍କର ପୂଜା ଉତ୍ସବ ସାଧାରଣତଃ ବର୍ଷକୁ ଦୁଇଥର ପାଳନ ହୋଇଥାଏ। ଗୋଟିଏ ଶରତ ଋତୁରେ ଆଶ୍ୱିନ ମାସ ଶୁକ୍ଳପକ୍ଷରେ ପାଳନ ହେଉଥିବା ବେଳେ ଅନ୍ୟଟି ବାସନ୍ତୀ ପୂଜା ନାମରେ ବସନ୍ତ ଋତୁରେ ପାଳନ ହୋଇଥାଏ। ତେବେ ଶାରଦୀୟ ଦୁର୍ଗା ପୂଜା ବା ଦେବୀ ପୂଜା ଭାବରେ ଜନମାନସରେ ଖ୍ୟାତି ଲାଭ କରିଛି ଶରତ ଋତୁର ପୂଜା। ଏହି ପର୍ବର ମୂଳ ଲକ୍ଷ୍ୟ ଦେବୀ ଉପାସନା। ଆଜି ବିଭିନ୍ନ ପୂଜା ମଣ୍ଡପରେ ପାଳନ ହେଉଛି ମହାସପ୍ତମୀ ପୂଜା। ମାତ୍ର ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ପାଳନ ହେଉଛି ମହାଅଷ୍ଟମୀ ପୂଜା। ଏହି ପୂଜା ଦୁର୍ଗାଷ୍ଟମୀ ଭାବେ ପୁରପଲ୍ଲୀରେ ପରିଚିତ। ଗାଁ ଗହଳିରେ ମାମାନେ ଦୁର୍ଗାଷ୍ଟମୀ ବ୍ରତ ପାଳନ କରିବା ସହ ମଣ୍ଡପରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରି ପରିବାର ପାଇଁ ଶୁଭ ମନାସୁଛନ୍ତି। ତେବେ ଏହି ପୂଜା ସମ୍ପର୍କରେ ରହିଛି କିଛି ପୌରାଣିକ କଥା।
ଚତୁର୍ଦ୍ଦଶ ଶତକରେ ମୈଥିଳୀ କବି ବିଦ୍ୟାପତିଙ୍କ ଦୁର୍ଗା ଭକ୍ତି ତରଙ୍ଗିନୀରୁ ଦୁର୍ଗା ପୂଜା ଶାସ୍ତ୍ରୀୟତା ରୂପ ନେଇଥିବା ଜଣାପଡ଼ିଥାଏ।
ବିଶେଷ କରି ଆମର ଅଷ୍ଟମୀ ପୂଜା, ମହାଷ୍ଟମୀ ପୂଜା, ମହାଷ୍ଟମୀ ବ୍ରତ ପ୍ରତ୍ୟେକ ଘରେ ଗୃହିଣୀମାନେ ପାଳନ କରନ୍ତି, ପୁରୁଷମାନେ ମଧ୍ୟ କିଛି ପାଳନ କରନ୍ତି। ଏ ମହାଷ୍ଟମୀ ବ୍ରତ, ଏ ମହାଷ୍ଟମୀ ବ୍ରତରେ ଆପଣ ସକାଳୁ ସ୍ନାନ ସାରି ନିର୍ଜଳା ଉପାସ ମଧ୍ୟ ରହିବା ପରେ, ବ୍ରତ ଉଦଯାପନ ପରେ ଯାହା ଖାଦ୍ୟର ଗୋଟେ ଥର ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି। ଏହାକୁ ଫଳଥୁଆ ଓଷା ବୋଲି କୁହାଯାଏ। ମହାଷ୍ଟମୀରେ ଯେଉଁମାନେ ଫଳ ମାନସିକ କରନ୍ତି, ସେମାନେ ଫଳ ମଧ୍ୟ ଦେଇକରି ମାଆଙ୍କୁ ପୂଜା କରନ୍ତି। ପ୍ରତ୍ୟେକ ଫଳର ମଧ୍ୟ ପୂଜା ବିଧାନ ରହିଛି।
ଦେବୀ ଭାଗବତ ଅନୁଯାୟୀ କଥିତ ଅଛି, ଶରତ କାଳରେ ଦେବୀଙ୍କୁ ଅକାଳରେ ଆବାହନ କରିଥିଲେ ଶ୍ରୀରାମଚନ୍ଦ୍ର। ପ୍ରବଳ ପ୍ରତାପୀ ରାବଣକୁ ବଦ୍ଧ କରି ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ଶ୍ରୀରାମଚନ୍ଦ୍ର କରିଥିଲେ ଏହି ପୂଜା। ଦେବୀ ଶ୍ରୀରାମଙ୍କ ଉପାସନାରେ ସନ୍ତୁଷ୍ଟ ହୋଇ ସପ୍ତମୀ ତିଥିରେ ରାମଚନ୍ଦ୍ରଙ୍କ ଧନୁର୍ବାଣରେ ପ୍ରବେଶ କଲେ। ଫଳରେ ରାବଣଙ୍କୁ ବଦ୍ଧ କରି ସୀତାଦେବୀଙ୍କୁ ଉଦ୍ଧାର କଲେ। ମହାବିପଦ ଅପସରି ଯିବାରୁ ଅଷ୍ଟମୀର ନାମ ହେଲା ମହାଷ୍ଟମୀ। ସେହିପରି ମହାସମ୍ପଦ ଲାଭ ହେବାରୁ ନବମୀ ନାମ ମହାନବମୀ। ଦଶମୀ ତିଥିରେ ଶ୍ରୀରାମଚନ୍ଦ୍ର ବିଜୟ ଉତ୍ସବ ପାଳନ କରିଥିବାରୁ ଏହାର ନାମ ହେଉଛି ବିଜୟା ଦଶମୀ। ଅନ୍ୟ ଶାସ୍ତ୍ର ମତରେ ତ୍ରିଶାଖା ବିଲ୍ୱ ଦଳରେ କୁମାରୀ କନ୍ୟା ରୂପେ ଶାୟିତ ଥିଲେ ଦେବୀ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଷଷ୍ଠୀ ଦିନ ବିଲ୍ୱାଧିବାସ କଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଷଷ୍ଠୀ ଓ ସପ୍ତମୀରେ ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ ମଧ୍ୟ ଦେବୀଙ୍କର ନିଦ୍ରା ଭଙ୍ଗ ହେଲା ନାହିଁ। ଅଷ୍ଟମୀରେ ଯୋଗିନୀମାନଙ୍କୁ ଡାକି ବିଶେଷ ପୂଜା କଲେ ଶ୍ରୀରାମଚନ୍ଦ୍ର। ତେଣୁ ଅଷ୍ଟମୀର ଶେଷ ଦଣ୍ଡ ଓ ନବମୀର ପ୍ରଥମ ଦଣ୍ଡ ଅର୍ଥାତ୍ 24 24 ମିନିଟ୍ ମିଶି ହେଉଥିବା 48 ମିନିଟ୍ ସନ୍ଧିକ୍ଷଣରେ ପୂଜା କଲେ। ଏହାକୁ ସନ୍ଧି ପୂଜା କୁହାଯାଏ। ଏହି ସନ୍ଧିକ୍ଷଣରେ ଜାଗ୍ରତ ହୋଇଥିଲେ ଦେବୀ ଆଦ୍ୟାଶକ୍ତି। ଏହି ବିଶ୍ୱାସକୁ ଆଧାର କରି ସବୁ ଦେବୀପୀଠରେ ଶାସ୍ତ୍ରୀୟ ବିଧିବିଧାନ ସହ ଆରମ୍ଭ ହେଉଛି ମହାଷ୍ଟମୀ ଓ ସନ୍ଧି ପୂଜା। ମା ଦୁର୍ଗାଙ୍କର ଏହି ସନ୍ଧି ପୂଜା ଅବସରରେ ଉତ୍ସବ ମୁଖର ଓଡ଼ିଶାର ସମସ୍ତ ଶକ୍ତିପୀଠ। ପବିତ୍ର ଦୁର୍ଗାଷ୍ଟମୀରେ ମା ସମଲେଇଙ୍କ ପୀଠରେ ଦେବୀଙ୍କ ମହାଷ୍ଟମୀ ପୂଜା ସହିତ ଦେବୀ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେହିପରି କଟକର ମା କଟକଚଣ୍ଡୀଙ୍କୁ ରାତିରେ ବିଶେଷ ରୀତିରେ ବେଶ ବଦଳାଯାଇଥାଏ। ସେଠାରେ ଗୁପ୍ତ ପୂଜା ହେବା ସହ ପରଦା ପକାଇ ମାଙ୍କ ମହାସ୍ନାନ ନୀତି ଅନୁଷ୍ଠିତ ହେବ। ଏହାପରେ ମହାସ୍ନାନ ପରେ ଦେବୀ ମହାକାଳୀ ବେଶରେ ସଜ୍ଜିତ ହୁଅନ୍ତି। ପୂର୍ବରୁ ବିଳମ୍ବିତ ରାତିରେ ଛାଗ ବଳି ଦିଆଯାଉଥିବା ବେଳେ 1982ରୁ ଏହା ବନ୍ଦ କରାଯାଇ ମାଗୁର ମାଛ ବଳି ଦିଆଯାଉଛି। ମା ମଙ୍ଗଳା, ଦେବୀ ବିମଳା, ଭଟ୍ଟାରିକା, ତାରା ତାରିଣୀ, ମା ବିରଜା, ମା ମାଣିକେଶ୍ୱରୀ ଆଦି ଶକ୍ତିପୀଠଗୁଡ଼ିକରେ ମହାଷ୍ଟମୀ ଓ ସନ୍ଧି ପୂଜା ବିଧି ଅନୁଯାୟୀ ପାଳନ କରାଯାଉଛି। ଆସନ୍ତାକାଲି ମହାନବମୀ। ମହାନବମୀରେ ଦେବୀଙ୍କର ଅନୁଷ୍ଠିତ ହୋଇଥାଏ କୁମାରୀ ପୂଜା। ପୌରାଣିକ କଥାବସ୍ତୁ ଆଧାରରେ ତ୍ରେତୟା ଯୁଗରେ ଦେବୀଙ୍କୁ କୁମାରୀ ରୂପେ ଦର୍ଶନ କରିଥିଲେ ଶ୍ରୀରାମଚନ୍ଦ୍ର। ଏହି କଥାବସ୍ତୁ ପରେ ପରମ୍ପରାରେ ପ୍ରଚଳିତ ହୋଇଥିବା ଜଣାଯାଏ। ଦୁର୍ଗା ପୂଜାର ନବମୀ ରାତ୍ରିରେ କୁମାରୀ କନ୍ୟାମାନଙ୍କୁ ପାଦରେ ଅଳତା, ଆଖିରେ କଜଳ, ମଥାରେ ଟିପା ଚନ୍ଦନ ଲଗେଇ ସଜେଇ ଦିଆଯାଏ। ସେମାନଙ୍କୁ ନୂଆ ଶାଢ଼ୀ ପରିଧାନ କରାଇ ବିଭିନ୍ନ ଅଳଙ୍କାର ସଜ୍ଜିତ କରି ପୂଜା କରାଯାଏ। ଏହି ପୂଜାକୁ କୁଆଁରୀ ଲକ୍ଷ୍ମୀ ପୂଜା କୁହାଯାଏ। କଥିତ ଅଛି, ଯେଉଁମାନେ ଏହି ପୂଜା ଦର୍ଶନ କରନ୍ତି ସେମାନଙ୍କ ପୂରଣ ହୋଇଥାଏ ମନସ୍କାମନା। କୁମାରୀ ପୂଜା ନାରୀ ଜାତିକୁ ସମ୍ମାନ ପ୍ରଦର୍ଶନର ଏକ ନିଦର୍ଶନ ମାତ୍ର। ପ୍ରତ୍ୟେକ ନାରୀ ଯେ ଜଣେ ଜଣେ ଦୁର୍ଗା, ଏହି ଅନୁଭବ କରି ସମ୍ମାନ ଜଣାଇବାର ପରମ୍ପରା ରହିଆସିଛି।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ସାଧାରଣତଃ ଆମେ ଦେଖିଥାଉ ସମସ୍ତଙ୍କ ଘରେ ଘରେ କନ୍ୟାମାନଙ୍କୁ ଉଚ୍ଚାସନରେ ଉଦାସୀନ କରିଥାନ୍ତି। ଲକ୍ଷ୍ମୀଙ୍କର ବାସ ହିସାବରେ ମାଆଙ୍କୁ ପୂଜା କରାଯାଇଥାଏ ଏବଂ ଏହି ଅଷ୍ଟମୀ ଦିନ ଯେଉଁମାନେ କନ୍ୟା ପୂଜନ କରନ୍ତି, କୁହାଯାଏ ଯେ ବିଭିନ୍ନ ରୋଗ ବ୍ୟାଧି, ବିଭିନ୍ନ ପୀଡ଼ା ଏବଂ ବିଭିନ୍ନ ମାନସିକ ଦୁଶ୍ଚିନ୍ତାରୁ ସମସ୍ତେ ରକ୍ଷା ପାଇଥାନ୍ତି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର କନ୍ୟା ପୂଜନ କରିବା ହେତୁ ଆମ ମନ ମଧ୍ୟରେ ଥିବା କନ୍ୟାମାନଙ୍କ ପ୍ରତି ଯେଉଁ ଭାବ, ଯେଉଁ ପ୍ରଭାବ ରହିଛି, ତାହା ସମସ୍ତଙ୍କ ମଧ୍ୟରେ ଏକ ସମ୍ମାନତା ପ୍ରଦାନ କରିବ। ଆମେ ଯେତେବେଳେ ଦେବୀ ବନ୍ଦନା କରିଥାଉ, ସେତେବେଳେ ସମସ୍ତଙ୍କୁ ଆମେ ଡାକିଥାଉ, ମା, ଏହି ପବିତ୍ର ଦିବସରେ ଏତିକି ସଦ୍ବୁଦ୍ଧି ଦେ, ଏତିକି ବୁଦ୍ଧି ଦେ ଆମମାନଙ୍କୁ, ଆମମାନଙ୍କର ଶିକ୍ଷା ସହ ଶରୀର ଏବଂ ସମସ୍ତଙ୍କ ମନରେ ଆସୁଥିବା ନାରୀମାନଙ୍କ ପ୍ରତି ସମସ୍ତଙ୍କର ସେଇ ଯେଉଁ ନାରୀମାନଙ୍କ ପ୍ରତି ରହିଥିବା ସମ୍ମାନ ଯୁଗେ ଯୁଗେ ରହିଥାଉ।
ଦେବୀପୀଠ ପରି ପୂଜା ମଣ୍ଡପରେ ପାଳନ ହେଉଛି ମହାସପ୍ତମୀ। ଭାବ ଭକ୍ତିରେ ଚଳଚଞ୍ଚଳ ହୋଇଉଠୁଛି ପ୍ରତିଟି ପୂଜା ମଣ୍ଡପ। ମନ୍ତ୍ରପାଠରେ କମ୍ପୁଛି ପରିବେଶ। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ଭକ୍ତମାନେ ମାଙ୍କ ପୂଜାରୁ ଦୂରେଇ ରହିଥିବା ବେଳେ ଚଳିତ ବର୍ଷ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ବେଶ୍ ଉତ୍ସାହିତ। ସାଧାରଣ ଭକ୍ତମାନେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରିବା ସହ ନିଜର ଭକ୍ତି ଅର୍ଘ୍ୟ ବାଢ଼ି ଆନନ୍ଦ ଲାଭ କରୁଛନ୍ତି।
ଦଶହରାରେ ଘୁ ଘୁ କମ୍ପୁଛି କଟକ ସହର। ସାଜସଜା, ବାଜା ବାଇଦ, ଆଲୁଅ ରୋଷଣୀରେ ଦୁଲୁକୁଛି ଦଶହରା ବଜାର। କଟକ ପରି ଓଡ଼ିଶାର ବିଭିନ୍ନ ସହରରେ ହେଉଛି ମାଙ୍କ ପୂଜା। ଚାନ୍ଦି ମେଢ଼ ସାଙ୍ଗକୁ ସୁନା ମୁକୁଟରେ ଝଟକୁଛନ୍ତି ମା। ତେବେ ମାଙ୍କ ଏହି ଶାରଦୀୟ ପୂଜା କିପରି ଚାଲିଛି, ଜାଣିବା ସେ ବିଷୟରେ। ହଜାର ବର୍ଷର ସହର କଟକ। କଟକର ଐତିହ୍ୟ ସଂସ୍କୃତି ଯେମିତି ପୁରୁଣା, ଠିକ୍ ସେମିତି ଦଶହରା ପୂଜା ପରମ୍ପରା ବି ବହୁ ପୁରୁଣା। ଷୋଡ଼ଶ ଶତାବ୍ଦୀ ସମୟରୁ ଏହି ଶାରଦୀୟ ପୂଜା ଆରମ୍ଭ ହୋଇଥିବା ଜଣାଯାଏ। ଆଉ ସେଦିନର ସେହି ପରମ୍ପରା ଆଜି ପରିଣତ ହୋଇଛି ମହୋତ୍ସବରେ। ତେବେ ବିଭିନ୍ନ ପୂଜା କମିଟି ତରଫରୁ କିପରି ପାଳନ ହେଉଛି ଶାରଦୀୟ ଦୁର୍ଗା ପୂଜା, ଜାଣିବା ସେ ବିଷୟରେ।
ଆସିଛି ଦଶହରା, ଆଉ ଦଶହରା ଆସିଲେ ମନେ ପଡ଼ିଯାଏ କଟକ। ପାର୍ବଣରେ ଏହି ପୁରା ସହର ସଜେଇ ହେଇଥାଏ ଯେମିତି। ସାହି ସାହିରେ ମାଙ୍କ ମେଢ଼ ସାଙ୍ଗକୁ ଚାଲିଥାଏ ପୂଜା ଉପାସନା। ସାରା ସହର ହୁଏ ଉତ୍ସବମୟ। କରୋନା କଟକଣା ପରେ ଏଥର ପୂଜାର ଭରପୁର ମଜା ନେବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମନ୍ତ୍ରପାଠ, ଧୂପ ଦୀପରେ ମହକୁଛି ପୂଜା ମଣ୍ଡପ। ପୁଣି ବାଜା ବାଇଦ ପୂଜା ପାଠରେ ଦୁଲୁକୁଛି ସହର। କଟକର ଦଶହରା ପୂଜା ପରମ୍ପରା ବହୁ ପୁରୁଣା। ଏହି ପୂଜା ପାଳନ ପାରମ୍ପରିକ ରୀତିରେ ଆଜି ବି ପାଳନ ହେଉଛି। ଏକଦା ଏହି ପାର୍ବଣର ମୁଖ୍ୟ ଆକର୍ଷଣ ଥିଲା ଜରି ଓ ଚାନ୍ଦି ମେଢ଼। ଏବେ ଚାନ୍ଦି ମୁକୁଟର ସ୍ଥାନ ନେଲାଣି ସୁନା ମୁକୁଟ। ଗବେଷକଙ୍କ ମତରେ ଷୋଡ଼ଶ ଶତାବ୍ଦୀରେ କଟକରେ ଆରମ୍ଭ ହୋଇଥିଲା ଏହି ଶାରଦୀୟ ଦୁର୍ଗା ପୂଜା। କୁହାଯାଏ 1510ରେ ପ୍ରଭୁ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ର ଆସିଥିଲେ। ପରେ ବିନୋଦ ବିହାରୀରେ ତାଙ୍କ ପରିବାର ଅବସ୍ଥାନ କରୁଥିବା ବେଳେ ଆରମ୍ଭ ହୋଇଥିଲା ଘଟ ପୂଜା। ଆଉ ଏଥିପାଇଁ ବିନୋଦ ବିହାରୀ ପୂଜା ମଣ୍ଡପକୁ କଟକର ସର୍ବପୁରାତନ ପୂଜା ମଣ୍ଡପ ରୂପେ ଗ୍ରହଣ କରାଯାଇଥାଏ।
ଓଡ଼ିଶାର ଯେଉଁ ଶକ୍ତି ପୂଜା, ଏ ଶକ୍ତି ପୂଜାର ଆବାହନ ଅଛି, ବିସର୍ଜନ ନାହିଁ। ଜଳକୁମ୍ଭରେ ନଦୀ ତଟରୁ ଦେବୀଙ୍କୁ ଆବାହନ କରିକି ଅଣାଯାଏ ଏବଂ ପ୍ରତ୍ୟେକ ପୀଠରେ ତାଙ୍କୁ ପୂଜା କରାଯାଏ। କିଛି ବର୍ଷ ପରେ ବଙ୍ଗୀୟମାନଙ୍କର ମୃଣ୍ମୟୀ ଶକ୍ତି ପୂଜା ଆରମ୍ଭ ହେଲା ଏବଂ ସେଇ ଶକ୍ତି ପୂଜାର ମୃଣ୍ମୟୀ ମୂର୍ତ୍ତିର ପ୍ରଚାର ପ୍ରସାର କ୍ରମେ କ୍ରମେ ଓଡ଼ିଶାରେ ହେଲା, ବିଶେଷ ଭାବରେ କଟକରେ ହେଲା। କଟକରୁ ଏବେ ବର୍ତ୍ତମାନ ଆମର ଓଡ଼ିଶାର ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗ୍ରାମରେ ଦୁର୍ଗା ମେଢ଼ ତିଆରି ହେଉଛି। ତାଙ୍କୁ ଆବାହନ କରାଯାଉଛି ଏବଂ ବିସର୍ଜନ ମଧ୍ୟ କରାଯାଉଛି।
ଚଳିତ ବର୍ଷ କଟକରେ ପାଖାପାଖି 170ଟି ପୂଜା ମଣ୍ଡପରେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଦେବୀ ପୀଠରେ 16 ଦିବସୀୟ ପୂଜା ଚାଲୁଥିବା ବେଳେ ପୂଜା ମଣ୍ଡପ ଗୁଡ଼ିକରେ ମୃଣ୍ମୟୀ ମୂର୍ତ୍ତିଙ୍କର ଘଟସ୍ଥାପନ ହୋଇ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା କରାଯାଉଛି। ଆଜି ମଣ୍ଡପରେ ଦେବୀଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ମହାସପ୍ତମୀରେ ମାଙ୍କର କରାଯାଉଛି ନବପତ୍ରିକା ପୂଜା। କଦଳୀ, ସାରୁ, ମାଣସାରୁ, ହଳଦୀ, ଅଶୋକ, ଡାଳିମ୍ବ, ବେଲ, ଜୟନ୍ତୀ ଓ ଧାନ ଏହି 9 ପତ୍ର ଦ୍ୱାରା ଦେବୀଙ୍କ ପୂଜା କରାଯିବାର ବିଧି ରହିଛି।
ମା ଦୁର୍ଗାଙ୍କର ଆଜି ହେଉଛି ଅଷ୍ଟମୀ ପୂଜା, ପବିତ୍ର ଅଷ୍ଟମୀ ପୂଜା। ପ୍ରତ୍ୟେକ ପୀଠମାନଙ୍କରେ ଆଜି ମାଙ୍କର ଅଷ୍ଟମୀ ପୂଜା। ଆଜି ସନ୍ଧି ପୂଜା ହୁଏ ମାଙ୍କର। କେତେବେଳେ ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ଏହି ସନ୍ଧି କ୍ଷଣକୁ ଯେଉଁ ପୂଜାଟା ଏହି କ୍ଷଣରେ କରାଯାଏ ତାକୁ କୁହାଯାଏ ସନ୍ଧି ପୂଜା। ଏବଂ ଏ ସନ୍ଧି ପୂଜାରେ କ'ଣ ହୁଏ? ନବପତ୍ରିକା ପୂଜା ହୁଏ। ନବପତ୍ରିକା ମାନେ 9ଟି ବୃକ୍ଷ। 9ଟି ବୃକ୍ଷ ତ ଆମେ ଆଣୁନାହାନ୍ତି, 9ଟି ପତ୍ର ଆଣିକି ପୂଜା କରୁଛନ୍ତି। କ'ଣ କ'ଣ? ଜୟନ୍ତୀ, ବିଲ୍ୱ, ଡାଳିମ୍ବ, ମାଣସାରୁ, ଏମିତି 9 ପ୍ରକାର ବୃକ୍ଷ। ଏଇ ବୃକ୍ଷମାନଙ୍କର ସହିତ ପୂଜା କରାଯାଏ, ଯାହାକୁ କହନ୍ତି ନବପତ୍ରିକା ପୂଜା।
ଆସନ୍ତାକାଲି ପାଳନ ହେବ ମହାଅଷ୍ଟମୀ ପୂଜା। କଟକର ଚୌଧୁରୀ ବଜାର ପୂଜା କମିଟି ତରଫରୁ ଚଳିତ ବର୍ଷ ବେଶ୍ ଜାକଜମକରେ ହେଉଛି ମାଙ୍କର ପୂଜା। ମାଙ୍କର ଚାନ୍ଦି ମେଢ଼ 1956 ମସିହାରୁ ପ୍ରସ୍ତୁତ ହୋଇଥିବା ବେଳେ 1999ରୁ ସୁନା ମୁକୁଟ ଶୋଭା ପାଉଛନ୍ତି। ସେହିପରି ଶେଖ ବଜାର ପୂଜା କମିଟିର 1991ରୁ ଚାନ୍ଦି ମେଢ଼ ପ୍ରସ୍ତୁତ ହୋଇଥିଲା। ଏଠାକାର ଆକର୍ଷଣୀୟ ହେଲା ଆଖିଲଗା ଆଲୋକସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ, ଯାହା ଭକ୍ତ ଓ ଦର୍ଶକଙ୍କୁ ଆକୃଷ୍ଟ କରୁଛି। କଟକର ଅନ୍ୟ ମଣ୍ଡପଗୁଡ଼ିକ ଯଥା ମଙ୍ଗଳାବାଗ, ଚାଉଳିଆଗଞ୍ଜ, ବାଲୁବଜାର, ବାଦାମବାଡ଼ି, ଅଲିସା ବଜାର, ନୂଆ ବଜାର, ମାଲଗୋଦାମ ଓ ଜୋବ୍ରା ଆଦି ପୂଜା କମିଟି ତରଫରୁ ବେଶ୍ ଜାକଜମକ ସହ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଛକରେ ନିର୍ମାଣ ହୋଇଛି ସୁନ୍ଦର ସୁନ୍ଦର ଆଖି ଝଲସା ଉଚ୍ଚ ତୋରଣମାନ। ରାତିରେ ପୁଣି ଝିଲମିଲ ରଙ୍ଗ ବେରଙ୍ଗର ଆଲୋକସଜ୍ଜା, ଯାହା ଏହି ପୂଜାର ଶୋଭାବର୍ଦ୍ଧନ କରୁଛି। ତେବେ ମନ୍ତ୍ରପାଠ ସାଙ୍ଗକୁ ଭକ୍ତମାନେ ମାଙ୍କୁ ଶୃଙ୍ଖଳିତ ଦର୍ଶନ କରି ଖୁସି ଅନୁଭବ କରୁଛନ୍ତି। କଟକ ସହରର ଦଶହରା ଓଡ଼ିଶାର ପର୍ବପର୍ବାଣୀ ପାଳନ କ୍ଷେତ୍ରରେ ଏହା ତିଆରି କରିଛି ସ୍ୱତନ୍ତ୍ର ପରିଚୟ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆନନ୍ଦ ଓ ଉତ୍ସାହର ସହ ମାଙ୍କ ପୂଜାରେ ସାମିଲ ହୋଇଥାନ୍ତି। କଟକ ପରି ଭୁବନେଶ୍ୱର ଓ ବିଭିନ୍ନ ସ୍ଥାନରେ ଦଶହରା ଉତ୍ସବ ପାଳନ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଭକ୍ତି ଭାବରେ ଯୋଡ଼ିବା ସହ ଏକ ଅନନ୍ୟ ପରମ୍ପରାରେ ପରିଣତ ହୋଇଛି।
ମା ନାରାୟଣୀ ମଙ୍ଗଳକାରିଣୀ, ଅଭୟ ବରଦାୟିନୀ, ସିଂହବାହିନୀ, ଦୁର୍ଗେ ଦୁର୍ଗତି ନାଶିନୀ। ମାଙ୍କୁ ଶାରଦୀୟ ଦୁର୍ଗାପୂଜାରେ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ, ଆଶିଷ ନିଅନ୍ତୁ। ମା ତାଙ୍କ ପଣତର ଆଢ଼ୁଆଳରେ ଜଗତକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପୂର୍ଣ୍ଣ ଗର୍ଭା ହେଉ ଧରିତ୍ରୀ। ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛୁ, ବିଦାୟ ନେଉଛି। ନମସ୍କାର।